ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ଡୋଜ୍ ଟିକାର ଘୋର ଅଭାବ ଦେଖାଦେଇଛି। ଲୋକେ ମେ ପ୍ରଥମ ସପ୍ତାହରେ ଟିକାର ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍କୁ ଅନାଇ ବସିଛନ୍ତି। କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ କରିବା ସମ୍ଭବ ହେଉନାହିଁ। ତେଣୁ 18ରୁ 44 ବର୍ଷର ଟିକାକରଣ ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଏହାରି ଭିତରେ ଟିକାର ଅଭାବ ଦୂର କରିବାକୁ ବିକଳ୍ପ ଚିନ୍ତା କରୁଛି ବିଏମ୍ସି। ଅର୍ଥାତ୍ 18ରୁ 44 ବର୍ଷ ବୟସ୍କଙ୍କୁ ଏଣିକି କେବଳ କୋଭାକ୍ସିନ୍ ପରିବର୍ତ୍ତେ କୋଭିସିଲ୍ଡ ଟିକା ଦେବା କଥା ଚିନ୍ତା କରାଯାଉଛି। ଏଥିପାଇଁ ଟିକାକରଣ ବାବଦରେ ନିଷ୍ପତ୍ତି କରୁଥିବା ରାଜ୍ୟ ସରକାରଙ୍କ କମିଟି ନିଷ୍ପତ୍ତି ନେଲେ ଖୁବ୍ ଶୀଘ୍ର ଏହା ରାଜଧାନୀରେ କାର୍ଯ୍ୟକାରୀ କରାଯାଇପାରେ। ଆଗାମୀ 2 ଦିନରେ ରାଜ୍ୟକୁ 26,000 ଡୋଜ୍ କୋଭାକ୍ସିନ୍ ଟିକା ଏବଂ 2,27,000 କୋଭିସିଲ୍ଡ ଟିକା ଆସିବାକୁ ଯାଉଛି। ତେବେ ପ୍ରଥମ ଡୋଜ୍ ଟିକା ନେଇଥିବା ରାଜଧାନୀବାସୀଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। ତେଣୁ ଆବଶ୍ୟକ ମୁତାବକ କୋଭାକ୍ସିନ୍ ଟିକା ନ ମିଳିଲେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୋଭିସିଲ୍ଡ ଟିକା ଦେବାକୁ ନିଷ୍ପତ୍ତି କରାଯାଉଥିବା ଜଣାପଡ଼ିଛି। ସେହିପରି କେନ୍ଦ୍ର ସରକାର ଦେଉଥିବା କୋଟାରୁ କେବଳ 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଟିକା ବ୍ୟବହାର ହେଉଛି। ଏହାକୁ 18ରୁ 44 ବୟସ୍କଙ୍କ ପାଇଁ ବ୍ୟବହାର କରିବାକୁ କେନ୍ଦ୍ରକୁ ଅନୁମତି ମାଗିଛି ରାଜ୍ୟ। ଯଦି କେନ୍ଦ୍ରକୁ ଏଥିପାଇଁ ଅନୁମତି ନ ମିଳେ, ତେବେ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ କୋଭିସିଲ୍ଡ ଟିକା ଦିଆଯାଇପାରେ।